ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ଶୁଖୁଆ ରାଇର ରେସିପି ସେୟାର କରିବି, ଯେଉଁଟାକି ଡ୍ରାଏ ଫିସ୍ କୁହନ୍ତି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ। ଏବେ ଭଜା ହେଇଗଲା, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଶୁଖୁଆ ଭଲସେ ଭାଜି ହେଇଗଲା, ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ, ତ ଆପଣ ସେ ବାସ୍ନାରୁ ଜାଣିପାରିବେ। ରାଇ ବନେଇବା ପାଇଁ ମୁଁ ଏଠି ସେମ୍ ପ୍ୟାନ୍ ୟୁଜ୍ କରିଛି। ସେ କଡ଼େଇରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ତେଲକୁ ଭଲସେ ତାତିବା ପାଇଁ ଦେବା। ତେଲ ଭଲସେ ତାତିଗଲାଣି, ଏଥିରେ ଆମେ ଦେଇଦେବା ସୋରିଷ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଏସବୁ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଦେଇଦେବା ପିଆଜ। ପିଆଜକୁ ଭଲ ଭାବରେ ଭାଜିଦେବା। ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଏଠି ଆମେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, କାହିଁକିନା ଏଇଟା ଲୁଣି ଶୁଖୁଆ, ତ ତରକାରୀ ଲୁଣିଆ ହେଇଯିବ। ତାକୁ ଭଲ ଭାବରେ ଆମେ ଟମାଟୋ କଷି ନେବା, ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଟମାଟୋ ଏଠି ସଫ୍ଟ ହେଇଗଲାଣି। ରଖିଥିବା ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଚିଲି ପାଉଡ଼ର, ଧନିଆ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଏବଂ ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ଟିକେ ହଳଦୀ। ଟିକେ ମାନେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିଛି। ଏସବୁକୁ ମସଲାକୁ ଭଲ ଭାବରେ ଟିକେ କଷି ନେବା ଟମାଟୋ ସହିତ। ଏବେ ଏଥିରେ ଆମେ ବାଟିଥିବା ସୋରିଷ ମସଲାର ପେଷ୍ଟ ଦେଇଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ମସଲାର ପେଷ୍ଟ ଦେଲି। ଟିକେ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏଇ ସୋରିଷ ବଟା ମସଲାକୁ ବେଶୀ କଷିଲେ ସୋରିଷଟା ପିତା ହେଇଯାଏ। ମସଲାଟା ତଳେ ଲାଗିଯାଉଥିଲା, ତେଣୁ ମୁଁ ଟିକେ ଏଠି ପାଣି ୟୁଜ୍ କଲି। ମସଲାଟି କଷି ହେଇଗଲାଣି ଏବଂ ଭଲ ବାସ୍ନା ମଧ୍ୟ ହେଲାଣି, ତ ସୋରିଷର କଞ୍ଚା ସ୍ମେଲ୍ ମଧ୍ୟ ଗଲାଣି ଭାରି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଟାକୁ ବେଶୀ ଝୋଳ ରଖିବିନି, ଟିକେ ଝୋଳ କଲେ ଭଲ ଲାଗେନି। ଏଇଟା ଟିକେ ବହଳିଆ ବହଳିଆ ରଖିଲେ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ ଆପଣ ସେତିକି ପାଣି ଆଡ଼୍ କରିବେ। ଏବେ ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମସଲା ପାଣି ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଭାଜି ରଖିଥିବା ଶୁଖୁଆକୁ। ୟାକୁ ଆଉ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଦେବା ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଫୁଟିଲେ ସବୁ ପାଣି, ଯେତିକି ବି ପାଣି ଅଛି ସବୁ ମରିଯିବ। ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଏବେ ହେଇଗଲା, 3 ମିନିଟ୍ ଭଲସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ଆକୁ ଗୋଟେ ସର୍ଭିଂ ବାଉଲ୍କୁ ସର୍ଭ କରିନେବା। ଯେଉଁମାନଙ୍କୁ ଶୁଖୁଆ ଖାଇବା ପାଇଁ ଭଲ ଲାଗେ, ତ ସେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।